ଓମାନରେ ହୋଟେଲରେ କାମ କରିବାକୁ ଯାଇ ପ୍ରାଣ ହରାଇଲେ ଓଡ଼ିଆ ଯୁବକ। ମୃତକ ହେଲେ ବାଲେଶ୍ୱର ରେମୁଣା ବ୍ଲକ ଖନ୍ଦାପଡ଼ା ଥାନା ଅନ୍ତପାଣି ଗାଁର ନିତ୍ୟାନନ୍ଦ ମହାଳିକ। ସ୍ୱାମୀଙ୍କ ଶବ ଆଣିବା ପାଇଁ ସ୍ତ୍ରୀ ଅନୁପମା ମହାଳିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଓମାନରେ ନିତ୍ୟାନନ୍ଦ ଗୋଟିଏ ହୋଟେଲରେ 4 ବର୍ଷ ଧରି କାମ କରୁଥିଲେ। ପ୍ରତି 3 ମାସରେ ଥରେ ସେ ଘରକୁ ଆସନ୍ତି। ସ୍ୱାମୀଙ୍କ ସହ ଗତକାଲି ଦିନ 10ଟା ଓ ଶେଷ ଥର ଅପରାହ୍ନ 3ଟା ସମୟରେ କଥା ହୋଇଥିଲେ ସ୍ତ୍ରୀ। ହେଲେ ରାତି 9ଟା ସମୟରେ ସ୍ୱାମୀଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିଲା। ହୋଟେଲର ମ୍ୟାନେଜର ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଛି, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ହୋଟେଲ ମାଲିକ କହିଥିଲେ। ଭିଡିଓ କଲରେ ମୃତଦେହ ଦେଖା
ମୁଁ ଆସିଥିଲି ଯେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି। କଲେକ୍ଟର ପାଖକୁ ଆସିଥିଲି କି ମୋ ସ୍ୱାମୀଙ୍କର ଡେଥ୍ ଆଣିକି ମୋ ପାଖରେ ଦିଅନ୍ତୁ। ସିଏ ତାଙ୍କର କହୁଛନ୍ତି, ହଁ, ସିଏ କହୁଛନ୍ତି। ଓମାନରେ ଥିଲେ ସିଏ। ଏମିତି ଓମାନରେ ଆଜିକି 4-5 ବର୍ଷ ଏମିତି ଯିବା ଆସିବା ଯିବା ଆସିବା କରନ୍ତି। ଆଉ ଦେହ ଖରାପ ଟିକେ ଥିଲା। କାଲି ସକାଳେ 10ଟା ବେଳେ ମୋ ସାଙ୍ଗରେ କଥା ହେଇଛନ୍ତି। ପୁଣି ଦିନ 3ଟା ବେଳେ ବି କଥା ହେଲେ। ମୁଁ ତାଙ୍କୁ ପଚାରିଲି, ତୁମ ଦେହ ଭଲ ନାହିଁ, ପୁଣି କାହିଁକି ହୋଟେଲକୁ ପଳେଇ ଆସିଛ? ନା, ହୋଟେଲର କାମ ଥିଲା, ମୁଁ ସାରିକି ଯାଉଛି। ଏମିତି ଭିଡ଼ିଓ କଲ୍ କରିକି ହାତ ଦେଖେଇଲେ କି ମୋ ଦେହ ଭଲ ନାହିଁ, ମୁଁ ରୁମ୍କୁ ଗଲେ କଥା ହେବି। ମୁଁ ଚାହିଁ ଚାହିଁ ରାତି 9ଟା ହେଲା, ଯେମିତି ଫୋନ୍ ନ କଲେ। ମୁଁ ମୋବାଇଲ ଧରିବା ଟାଇମ୍ରେ କି ହୋଟେଲର ମ୍ୟାନେଜର ଫୋନ୍ କଲେ। ସେଇଠୁ କହିଲେ କି ଆପଣ ନିତ୍ୟାନନ୍ଦର କ'ଣ ହୁଅନ୍ତି? ମୁଁ କହିଲି, ନିତ୍ୟାନନ୍ଦର ମୋ ସ୍ତ୍ରୀ। ନା, ନିତ୍ୟାନନ୍ଦଙ୍କ ତାଙ୍କ ଦେହ ଖରାପ ଥିଲା ଆଉ ଆମେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲୁ, ଆଉ ସେଠି ପୁଣି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ଡେଥ୍ କରିଗଲେ। ସେଠି ମୁଁ କହିଲି, ଆପଣ ଭିଡ଼ିଓ କଲ୍ କରନ୍ତୁ, ମୋତେ ଦେଖାନ୍ତୁ ମୋ ସ୍ୱାମୀଙ୍କ ଡେଥ୍। ସେଠି ଦେଖେଇଲେ। ଦେଖେଇଲାକୁ ଜରି ପୁରା କଭର ହେଇଯାଇଛି। ଖାଲି ତୁରନ୍ତ ମରିତେ ନାହିଁ, କ'ଣ ଜରି କଭର ହେଇଯାଉଛି?
ଆପଣ କ'ଣ ଅନୁମାନ?
ମୁଁ ଚାହୁଁଛି ଯେ କଲେକ୍ଟର ପାଖକୁ ଆସିଥିଲି, ମୋ ସ୍ୱାମୀଙ୍କର ଡେଡ଼୍ ବଡ଼ି ଆଣିକି ମୋ ପାଖରେ ହିଁ ଦେଉ। ମୋର ଏତିକି ଗୁହାରି।
ସେଟା କୁହନ୍ତୁ।
ଦେଖନ୍ତୁ, ଆମର ରେମୁଣାରେ ନିତ୍ୟାନନ୍ଦ ମହାଲିକ ଯେଉଁ ଓମାନରେ କାମ କରୁଥିଲେ ଗୋଟେ ହୋଟେଲରେ କୁକ୍ ହିସାବରେ, ତାଙ୍କର ଯେଉଁ ଇନଫର୍ମେସନ୍ ଫ୍ୟାମିଲି ଦେଇଛି, ସେଇ ହିସାବରେ ତାଙ୍କର ହାର୍ଟ ଆଟାକ୍ରୁ ଡେଥ୍ ହେଇଛି। It is not ascertain, but ଯେଟାକୁ ଇନଫର୍ମେସନ୍ ଆମେ ପାଇଛୁ, ଆକର୍ଡ଼ିଂଲି ଲେବର କମିଶନର ଅଫିସକୁ ଆମେ ଅଲରେଡ଼ି ଜଣାଇଛୁ। So labour commissioner office is getting in touch with the Ministry of External Affairs. ତାଙ୍କର ଫ୍ୟାମିଲି ମଧ୍ୟ ଆସିଛି, ଫ୍ୟାମିଲି ଭେଟିଛି और district labour officer, concern BDO, sub collector and DIPRO, ये ଚାର ଚାର ଜଣ ଅଫିସରଙ୍କୁ ଟିମ୍ ଆମେ କରିଛୁ। We have already communicate କରିଛୁ। ସେ ଯେଉଁ ହୋଟେଲର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗେ ଆମର ଡାଇରେକ୍ଟଲି ଡିସ୍କସନ୍ ହେଇଛି, ଆମେ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ। ଯେହେତୁ ଫ୍ୟାମିଲି ପାଖରେ ପାସପୋର୍ଟ ନମ୍ବର ନଥିଲା, ସେ ଆଣିବା ପାଇଁ ଆମକୁ ଟିକେ 5-10 ମିନିଟ୍ ଟାଇମ୍ ଲାଗିଲା। ବଟ୍ ଓମାନରୁ ଆମେ ପାସପୋର୍ଟ, ସେ ତାଙ୍କ ଯେଉଁ କଣ୍ଟ୍ରାକ୍ଟର ଥିଲା, ତାଙ୍କଠାରୁ ଆମେ ପାସପୋର୍ଟ ମଧ୍ୟ ଏବେ ପାଇଛୁ। ସୋ ଯେଉଁ ପ୍ରୋସିଜର୍ ଅଛି, since it's out of the country, ତ ତାକୁ ଗୁଡ଼ାଏ ଏଜେନ୍ସିଜ୍ର ଇନଭଲଭମେଣ୍ଟ ରହିବ, ଲେବର ଡିପାର୍ଟମେଣ୍ଟ ରହିବ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ରହିବ। ତ କେମିତି ତାକୁ ପ୍ରୋସିଡ଼ କରିବାର ଅଛି, ଲେବର ମିନିଷ୍ଟ୍ରି ହାଜ୍, ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଲେବର ମିନିଷ୍ଟ୍ରି ଅଛି, ଡାଟା ମାଗିଛନ୍ତି, କିଛି କିଛି ଇନଫର୍ମେସନ୍ ମାଗିଛନ୍ତି और ସେ ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ ଅଛୁ और ଆମର ଚେଷ୍ଟା ଚାଲିଛି କି କେମିତି ତାଙ୍କର ବଡି ଇଣ୍ଡିଆକୁ ରିଟର୍ନ ଆସିବ।
ସାର୍, ୱିଦିନ୍ କେତେ ଦିନ ଭିତରେ ପହଞ୍ଚିବ ବୋଲି ଅନୁମାନ କରିପାରିବା?
ଦେଖନ୍ତୁ, ଏଇଟା ଅଲରେଡ଼ି ଯେହେତୁ ଆମେ ଇନଫର୍ମେସନ୍ ଆଧା ଘଣ୍ଟା ପରେ ପାଇଲୁ, ତାପରେ ଇମିଡ଼ିଏଟଲି ଆମେ ସମସ୍ତଙ୍କୁ ମୁଭ୍ କରାଇଛୁ। ତ ସବୁ process, since body is coming from the other country, process ଯେତିକି ପ୍ରୋସେସ୍ରେ ଟାଇମ୍ ଲାଗିବା କଥା, ସେ କରିକି ଆଣିବା ପାଇଁ ଆମର ଚେଷ୍ଟା ଚାଲିଛି। Thank you.
Rehabilitation ପାଇଁ କିଛି ରହୁଛି?
କ'ଣ କ'ଣ?
ସାର୍, ଫ୍ୟାମିଲିକୁ କିଛି ସହାୟତା, ସରକାରୀ ସହାୟତା?
ଏବେ ଆମ ପାଖରେ ଯେଉଁ CMRF ଅଛି, ଫ୍ୟାମିଲିକୁ ଆମେ CMRF immediately ଦେବୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଅଛି, we will give it, है ନା? Thank you.
Thank you, sir.